ଆମେ ରାୟରତନପୁର ବୁଲାଗଡ଼ରୁ ଯାଉଛୁ ଯୋରନ୍ଦା ଗାଦି। ଯୋରନ୍ଦା ଗାଦିରୁ ବର୍ତ୍ତମାନ ଆମେ ଫେରୁଛୁ। ଭକ୍ତବୃନ୍ଦ ସମସ୍ତେ ଯାଇଥିଲେ। ଗୁରୁ ମହାମୟା ହେଲେ ସରକାର ଲକଡାଉନକେ ବନ୍ଦ କରିଥିଲା, ତା ଯୋଗୁଁ ଯୋରନ୍ଦା ଗାଦି ରହିଯାଇଥିଲୁ। ଆମର ଭକ୍ତମାନେ ପରେ ଗଲେ, ଆଣୁଛନ୍ତି ଆମକୁ ଧରିକିରି ପୋଡ଼ାଗଡ଼ ରାୟରତନପୁର ଆଣିକିରି ଛାଡ଼ିଦେବେ। ଗୁରୁ ମହାମୟା ହେଲେ ମହିମା ଅଲେଖ, ମହିମା ଅଲେଖ, କରୁଣା ବେମାର ହଟି ଯାଉ ଚିହ୍ନ ଜାପାନ। ମହିମା ହେଲେ, ମହିମା ଅଲେଖ, ମହିମା ହେଲେ ଭାରତ ବର୍ଷରେ ହଟି ଯାଉ କରୁଣା ବେମାର। ମହିମା ଅଲେଖ, ଚିହ୍ନ ଜାପାନକୁ ଯାଉ କରୁଣା ବେମାର। ଗୁରୁ ମା ମହିମା ହେଲେ, ଗୁରୁ ମା ମହିମା ଅଲେଖ।
ଗୁରୁ ଶିଷ୍ୟର ପରମ୍ପରା ଏବେ ବି ଉଜ୍ଜୀବିତ। ଶିଷ୍ୟଙ୍କ କାନ୍ଧରେ ଗୁରୁ ଢେଙ୍କାନାଳର ଯୋରନ୍ଦାରୁ ନବରଙ୍ଗପୁର ଜିଲ୍ଲାର ଉମରକୋଟ।
ଗୁରୁପାଦ ପଦ୍ମ ଜାଣ ସେବା କରେ ଯେଉଁ ଜନ, ଗୁରୁପାଦ ପଦ୍ମ ଜାଣ ସେବା କରେ ଯେଉଁ ଜନ, ଚେତା ଥିଲେ ନାମ ନୁହେଁ ମୁରୁଛି ଗୋ, ଶୂନ୍ୟ ଅବଧୂତ ବାନା ଉଡ଼ୁଛି ଗୋ, ଶୂନ୍ୟ ଅବଧୂତ।
ନବରଙ୍ଗପୁର ଜିଲ୍ଲା ଐତିହାସିକ ପର୍ଯ୍ୟଟନସ୍ଥଳୀ ପୋଡ଼ାଗଡ଼ର ଅଲେଖ ମହିମା ଆଶ୍ରମର ମୁଖ୍ୟ ସାଧୁ ଧନୁର୍ଜୟ ବାବାଙ୍କୁ ତାଙ୍କ ଶ୍ରଦ୍ଧାଳୁ ଭକ୍ତମାନେ କାନ୍ଧରେ ବୋହି ଆସୁଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପୋଡ଼ାଗଡ଼ ଆଶ୍ରମର ଅବଧୂତ ସାଧୁ ଧନୁର୍ଜୟ ବାବା ବକଳାଧାରୀ। ସେ କୌଣସି ଯାନବାହନରେ ବସନ୍ତି ନାହିଁ। ସେ ଏହି ପୋଡ଼ାଗଡ଼ର ଆଖପାଖ ଅଞ୍ଚଳ, ନବରଙ୍ଗପୁର ସମଗ୍ର ଜିଲ୍ଲା ସହ ଛତିଶଗଡ଼ରେ ଧର୍ମ ପ୍ରଚାର କରି ଅନେକ ଶିଷ୍ୟ ନିଶା ନିବାରଣ ଅଭକ୍ଷ୍ୟ ଭକ୍ଷଣ ନକରି ତାଙ୍କ ନୀତି ନିୟମରେ ଚାଲି ଆସୁଛନ୍ତି। ସେ ପ୍ରତିବର୍ଷ ପୌଷ ମାସ ପୂର୍ଣ୍ଣିମା ପରେ ଯୋରନ୍ଦା ମେଳାକୁ ଖାଲି ପାଦରେ ଅନେକ ସାଧୁ ସନ୍ଥ ଭକ୍ତମାନଙ୍କର ମେଳରେ ଯାଇଥାନ୍ତି। ସେଠାରେ ଏକ ମାସ ରହି ମାଘ ମେଳା ସମ୍ପୂର୍ଣ୍ଣ କରିଥାନ୍ତି।
କିଲୋମିଟର ଚାଲିଥିଲେ?
ପ୍ରତ୍ୟେକ ଦିନ ଆମେ ଚାଲିଥିଲୁ 40, 50 ସେମିତି ଚାଲିଥିଲୁ ଆଉ।
ତାପରେ ସନ୍ଧ୍ୟା ହେଲେ?
ସନ୍ଧ୍ୟା ହେଲେ ଯେଉଁଠି ସନ୍ଧ୍ୟା ହେଇ ସେଇଠି ଗଛ ମୂଳେ, କେଉଁଠି ସ୍କୁଲରେ ତ ରହିବାକୁ ଜାଗା ନଥିଲା। କରୋନା ଭାଇରସରେ ସେଇଠି ରହିବାକୁ ଦେଉନଥିଲେ, ସେଥିପାଇଁ ଗଛ ମୂଳେ କେଉଁଠି ଆଉ।
ରାସ୍ତା ରାସ୍ତା ଚାଲି ଚାଲି ଆସୁଥିଲେ ନା ଏମିତି ଜଙ୍ଗଲ ପାହାଡ଼ ଦେଇକି?
ଜଙ୍ଗଲ ପାହାଡ଼ ରାସ୍ତା ସେମିତି, ନଦୀ ନାଳ ପାହାଡ଼ ସେମିତି ଦେଇକି ଆସିଲୁ ଆଉ।
ବନ୍ୟଜନ୍ତୁର ଶିକାର କିଛି ହେଇନାହାନ୍ତି ରାସ୍ତାରେ?
ନାଇଁ। କିଛି ନାହିଁ।
ହାତୀ?
ହାତୀ ଗୋଟେ ପାଖେ ହାତୀଟା ପଶିଥିଲା ତ ସେଇଠି। ସେଇଟା ହେଉଛି ବ୍ରହ୍ମଣୀ ନଦୀ କରେ ହେଉଛି ସେଇଟା। ଆସିବା ବେଳେ ସେଇ ନାଗନା ପାଖେ ଗଇଲା ଗାଁ ଅଛି, ସେଇ ସକାଳେ ଆସିଥିଲେ। ସେଇଟା ତାଳଡଙ୍ଗା ଆସିଥିଲେ, ସେଇ ପାଖେ ନଦୀ ଥିଲା। ସେଇ ନଦୀ ପାଖେ ହାତୀ କେତେ ତ ହାତୀ ମିଳିଥିଲେ। ଆଉ ହାତୀଟା ଭୟ ଟିକେ ଲାଗିଲା ତ ଅଲଗା ହାତୀକୁ ଟିକେ ଅଲଗା ସାଇଡ଼ରେ କାଟି କରି ଗଲୁ।
ଯେ 520 କିଲୋମିଟର ଆସିଲେ, ରାସ୍ତାରେ କୌଣସି କିଛି ବାଧାବିଘ୍ନ କିଛି ସୃଷ୍ଟି ହେଇଛି କି?
କିଛି ବାଧାବିଘ୍ନ କିଛି ସୃଷ୍ଟି ହେଇନାହିଁ ତ।
ଖାଇବା ପିଇବା କେମିତି କ'ଣ ବ୍ୟବସ୍ଥା କରୁଥିଲେ?
ଖାଇବା ପିଇବା ନିଜେ ଆମେ ଧରିଥିଲୁ, ଚାଉଳ ପତ୍ର, ଡାଲି, ଡେକି ପତ୍ର ସବୁ ଧରିଥିଲୁ ଆଉ।
ସମୁଦାୟ କେତେ ଜଣ, ବାବାଙ୍କ ସହିତ କେତେ ଜଣ ଭକ୍ତ ଥିଲେ?
ସମୁଦାୟ ବାବା ବକଲଧାରୀ ବାବା ଜଣେ ଆଉ ଶିଷ୍ୟ ତିନି ଜଣେ, ଆଉ ଭକ୍ତମାନେ ଥିଲେ 15, ପ୍ରାୟ 15 ଜଣ ଭକ୍ତ ଥିଲେ। ଦୁଇ ମୂର୍ତ୍ତି ବାବା ଥିଲେ, ତୁଲା ବା, ଧନୁ ବାବା।
ଯୋରନ୍ଦା ମେଳାରେ ପୋଡ଼ାଗଡ଼ର ଭକ୍ତମାନଙ୍କର ଗୁରୁ ଦକ୍ଷିଣାରେ ଏକ ପାନ୍ଥ ନିବାସ ନିର୍ମାଣ ହୋଇଛି। ଅଦ୍ୟାବଧି ଚାଲିଥିବା ଲକଡାଉନ ସମୟରେ ସେ ଭକ୍ତମାନଙ୍କର ମେଳରେ ପୋଡ଼ାଗଡ଼ ଆଶ୍ରମର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାଙ୍କ ଭକ୍ତ ସାଙ୍ଗରେ ରହି ବୋହି ଆଣୁଛନ୍ତି। ଦୀର୍ଘ 486 କିଲୋମିଟର ବାଟ ଅତିକ୍ରମ କରିଛନ୍ତି। ବର୍ତ୍ତମାନ ସେମାନେ ଆଜି ନବରଙ୍ଗପୁରରେ ପହଞ୍ଚିଥିଲେ। ବାଟରେ ଭକ୍ତଙ୍କର ପାଖରେ ଭିକ୍ଷା କରି ବର୍ତ୍ତମାନ ଓଡ଼ିଶାରୁ କରୋନା ବେମାର ଦୂରେଇ ଯାଇ ସୁସ୍ଥ ବାତାବରଣ ହେଉ ବୋଲି ଡାକ ଦେଉଛନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା ଜଣାଉଛନ୍ତି। ସାଧୁ ବାବାଙ୍କର ଆଗମନକୁ ପୋଡ଼ାଗଡ଼ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କ ସହ ପ୍ରକୃତି ଗବେଷକ ତଥା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ କୈଳାସ ଚନ୍ଦ୍ର ବେହେରା ପ୍ରମୁଖ ବାବାଙ୍କୁ ସ୍ୱାଗତ କରିଥିଲେ। ରାତ୍ରିରେ ନବରଙ୍ଗପୁର ବିଶ୍ରାମ ନେଇଥିଲେ ଏବଂ ଆଜି ପହଞ୍ଚିବେ ପୋଡ଼ାଗଡ଼ ସାଧୁ ବାବା ଧନୁର୍ଜୟ।
ଉଡୁଛି ଗୋ ଧରିତ୍ରୀ ଆକାଶ କମ୍ପି, ଧରିତ୍ରୀ ଆକାଶ କମ୍ପି ଯାଉଛି ଗୋ, ଶୂନ୍ୟ ଅବଧୂତ ବାନା ଉଡୁଛି ଗୋ।
ନବରଙ୍ଗପୁରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।